ଭିଉଅର୍ସ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆଉ ଗୋଟେ ନୂଆ ଦିନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନରେ କ'ଣ ଅଛି? ମୁଁ ତ ଆପଣମାନଙ୍କ ସାଙ୍ଗରେ ରିଭ୍ୟୁ ସେୟାର କରେ, ତା ସାଙ୍ଗରେ କୁକିଂଟା ସେୟାର କରେ, ଆଉ ଲିପୁନର ମଜାମସ୍ତି ଟିକେ, ଆଉ କେଉଁଠିକି ଯଦି ଟିକେ ବୁଲିବାକୁ ଯାଉଛି ଆପଣଙ୍କ ସାଙ୍ଗରେ ବି ସେୟାର ହେଉଛି। ଆଜି କିନ୍ତୁ ମୁଁ ଗୋଟେ ଛୋଟ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆମର ବେଶୀ ତ ଚୁଡ଼ା ବେଶୀ ଓଡ଼ିଶାରେ ୟୁଜ୍ ହୁଏ। ଆଉ ଚୁଡ଼ାରେ ଏଇ ରେସିପିଟା ପ୍ରାୟ ଆପଣମାନେ ଟ୍ରାଏ କରିଥିବେ, କିନ୍ତୁ ଟିକେ ନୂଆ ଉପାୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିବାକୁ ଚାହୁଁଛି। ମୋ ପୁଅ ତାକୁ ଯେତେବେଳେ ଥିଲା ବମ୍ବେରେ ତାକୁ କୁହେ ପୋହେ, କାରଣ ସେ ଯେତେବେଳେ ଜୁନିୟର କେଜି ଯାଉଥିଲା ତାକୁ ଦେଇଥିଲେ, ପିକନିକ୍ ନେଇକି ଯାଇଥିଲେ, ତାକୁ କହିଲେ, ତାକୁ ଦିଆଯାଇଥିଲା ଏଠି ପୋହେ ପୋହେ। ମୁଁ କହିଲି ପୋହେ କ'ଣ କିରେ? ମୁଁ ଏଇଟା ବନାଏ, କିନ୍ତୁ ଆକ୍ଚୁଆଲି ପୋହେ ଯେତେବେଳେ କହିଲା ମୁଁ କହିଲି ପୋହେ କ'ଣ ସେଇଟା? ନା ମାମା, ଯେଉଁ ତମେ ଘରେ ବନାଅନି ସେଇଟା ଥିକ୍ ଥିକ୍ ଫ୍ଲାଟେନ୍ ଫ୍ଲାଟେନ୍ ଏମିତି। ସେ କହିପାରିଲାନି, ଛୋଟ ଥିଲା। ମୁଁ ଆଇଡ଼ିଆ ଲଗେଇଲି, ପୋହା ଯେଉଁ ହିନ୍ଦୀରେ କହୁଛନ୍ତି ସେଇଟାକୁ ବୋଧେ ମରାଠୀରେ ପୋହେ କହୁଛନ୍ତି। ଆଉ ସେଇଦିନଠୁ ସେ ପୋହେ ତାର ବହୁତ ଭଲ ଲାଗେ ତାକୁ, ମୁଁ ଏଇଟା ବନେଇକି ଦିଏ। ଆଉ ଆପଣ ଜାଣିଛନ୍ତି ଚୁଡ଼ାଟା ବହୁତ ହେଲ୍ଦି ପିଲାଙ୍କ ପାଇଁ, ସେଥିପାଇଁ ମୁଁ ଏଇ ଚୁଡ଼ାରେ ଗୋଟେ ରେସିପି ଭାବିଲି ଆପଣଙ୍କ ସାଙ୍ଗେ ଟ୍ରାଏ କରିବି। ଆଉ ପିଲାମାନଙ୍କ ପାଇଁ କ'ଣ, ଆମମାନଙ୍କ ପାଇଁ ବି ହେଲ୍ଦି। ଆଉ ମୁଁ ଟ୍ରାଏ କରେ ମୋର ଚ୍ୟାନେଲରେ କିଛି ଯଦି ହେଲ୍ପ ହେଇପାରିବ କାହାକୁ ସେଇ ଜିନିଷ ସବୁ ଇଏ ସେୟାର କରିବା ପାଇଁ। ଆଉ ଚାଲନ୍ତୁ, ମୁଁ ବେଶୀ ବକର ବକର କରୁନି, ଦେଖିନେବା ଏଇଟା କେମିତି କ'ଣ ବନୁଛି, କ'ଣ ଦରକାର, ମୁଁ ସବୁ ଆପଣଙ୍କୁ ଦେଖେଇବି। ଆପଣ ବି ଟ୍ରାଏ କରିବେ ଆଉ କେମିତି କ'ଣ ବନିଲା ନିହାତି ମୋତେ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ସବୁ ଭିଡ଼ିଓର ମଜା ନିଅନ୍ତୁ। Let's go for poha. ବର୍ତ୍ତମାନ ତ ଆମେ ଚୁଡ଼ାର ଯେଉଁ ରେସିପିଟା ବନେଇବା ତା ପାଇଁ କଢ଼େଇ ଯାଇକି ବସି ପଡ଼ିଲାଣି ଗ୍ୟାସ୍ରେ। ଆଉ ମୋର ଇଆଡ଼େ ଇନଗ୍ରେଡ଼ିଏଣ୍ଟ ବି ସବୁ ରେଡ଼ି ଅଛି। କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ନେଇଛି ଆପଣ ଦେଖି ନିଅନ୍ତୁ, ତାକି ଆପଣ ଏମିତି ରେଡ଼ି କରି ରଖିଦେବେ, ଫଟାଫଟ ବନିଯିବ। ଫାଷ୍ଟ ୱାନ୍ ତ ଏଥିରେ ଦରକାର ହେବ ଚୁଡ଼ା, ଆଉ ଗୋଟେ ଆଳୁ କେମିତି ଛୋଟ ଛୋଟ କରି କାଟିକି ନେଇଯାଇଛି, ଆଉ ସୋରିଷ ନେଇଛି, ଲୁଣ, ଏଠି ଲେମ୍ବୁ ଫାଳେ ନେଇଛି। ଆପଣଙ୍କୁ ଲେମ୍ବୁ ଯେତେ ଖଟାସ ପସନ୍ଦ ଆପଣ ସେତେ ଲେମ୍ବୁ ନେଇପାରିବେ। ଗୋଟେ କଞ୍ଚା ଲଙ୍କା ନେଇ ଛୋଟ ଛୋଟ କାଟି ନେବି, ନେଇନି। ବର୍ତ୍ତମାନ ଅଦା ଟିକେ ଛେଚିକି ନେଇଯାଇଛି, ଆଉ ହଳଦୀ ଜଷ୍ଟ ଟିକେ ପିଞ୍ଚ ହଳଦୀ ଦେବି, ଅଣହଳଦୀ ଭଲ ଲାଗେନି। ଆଉ ବାଦାମଟା, କଞ୍ଚା ବାଦାମଟା ନେଇଯାଇଛି, ତାକୁ ଭାଜିଦେବି ଟିକେ। ଆଉ ଚିନି ଟିକେ ଦରକାର ହେବ। ଆପଣ ଯଦି ପିଆଜ ଖାଉଛନ୍ତି ଆପଣ ପିଆଜ ବି ନେଇପାରନ୍ତି। ଆଉ ଏଇଟା ଧନିଆ ପତ୍ର ଟିକେ କାଟିକି ନେଇଛି, ଆଉ ଗୋଟେ ଭୃସଙ୍ଗ ପତ୍ର ନେଇଛି। ଆଉ ଏଇଟା ଟିକେ ତାର ଫ୍ଲେଭର, ଭଲ ଫ୍ଲେଭରଟା ଆସିବା ପାଇଁ ଯେଉଁ ଆଳୁ ଭୁଜିଆ ମିଳୁଛି ମାର୍କେଟରେ, ସେଇଟା ଟିକେ ନେଇଛି, ସର୍ଭ କରିବି ତା ସାଙ୍ଗରେ। ବର୍ତ୍ତମାନ ଚାଲନ୍ତୁ ଆଗେ ଚୁଡ଼ାଟାକୁ ଧୋଇକି 2 ମିନିଟ୍ ପାଇଁ ରଖିଦେବା, ଟିକେ ଡ୍ରାଏ କରିକି ଚୁଡ଼ାଟାକୁ ଧୋଇକି ଖେଳେଇ ଦେଇକି ରଖିଦେବା, ତାପରେ ରେସିପିଟା ବନେଇବା। ତା ଭିତରେ ମୁଁ ଯାଉଛି କଡ଼େଇଟା ଆଗେ ଗ୍ୟାସ୍ ଲଗେଇକି କଡ଼େଇଟା ଗରମ କରିଦିଏ, ସେ କାରଣ ଆଳୁଟା ଆଗେ ଦିଆଯିବ ନା। ଚୁଡ଼ାଟା ଧୋଇକି ଏମିତି ଇଏ ଜାଲି ପାଛରେ ଏମିତି ରଖିଦେଇଛି, ତାକି ଏମିତି ଖୋଲା ଖୋଲା ରହିବ, ମେଞ୍ଚା ମେଞ୍ଚା ହେବନି। ମେଞ୍ଚା ମେଞ୍ଚା ହେଲେ ବି ଭଲ ଲାଗେନି। ଏମିତି 2 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ବର୍ତ୍ତମାନ କଡ଼େଇରେ ତେଲ ଦେଇଦେଇଛି, ଟିକେ ବାଦାମକୁ ଚାଲନ୍ତୁ ଭାଜି ନେବା। ବାଦାମକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜି ନେବି। ତାପରେ ଭଲସେ ଭାଜି ହେଇଗଲା ପରେ ତ ଖୋଲିଦେବା। ବାଦାମଟା ଭାଜି ହେଇଗଲାଣି, ଖୋଲି ନେବା ଏବେ। ବାଦାମ ବେଶୀ ଭଜା ଯିବନି, ଏତିକି ହିଁ ଭଜାଯିବ। ବର୍ତ୍ତମାନ ତ ଦେଖନ୍ତୁ ଏମିତି ବାଦାମକୁ ଭାଜି ନେଲି ଏମିତି ଗୋଲ୍ଡେନ୍ କରିକି। ବର୍ତ୍ତମାନ ସୋରିଷ ଟିକେ ଦେଇଦେବା। ଆପଣ ଯଦି ଶୁଖିଲା ଲଙ୍କା ବି ପସନ୍ଦ କରନ୍ତି ଦିଅନ୍ତୁ, ମୁଁ ଶୁଖିଲା ଲଙ୍କା ପକାଇବିନି, ବେଶୀ ରାଗ ଫାଗ ହେବ, ଛୋଟ ପିଲା ଖାଇବେନି। ସୋରିଷ ଦେଇଦେଲି। ସୋରିଷ ତ ଫୁଟିଗଲା, ଏବେ ଅଦା ଦେଇଦେଲି, ଭୃସଙ୍ଗ ପତ୍ର ବି ଦେଇଦେଉଛି ତା ସାଙ୍ଗରେ। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଛି, ସେ ଟିକେ ଫ୍ରାଏ ହେଇଗଲା, ତାପରେ ଏକୁ ଦେଇଦେଉଛି। ଏବେ ଆଳୁଟା ଦେଇଦେବା, ଆଳୁକୁ ଦେଇଦେବା। ବର୍ତ୍ତମାନ ଟିକେ ଲୁଣ ଦେଇଦେବା। ଲୁଣ ଏକାଥରେ ଦେଇଦେଉଛି ଯେତିକି ଦରକାର ହେବ। ଆପଣ ଏଇ ଆଳୁ ଦେବା ପୂର୍ବରୁ ଯଦି ପିଆଜ ଖାଆନ୍ତି ତାହେଲେ ପିଆଜ ପକାଇଦେବେ, ବଢ଼ିଆ ଫ୍ଲେଭରିୟସ୍ ହେବ। ଆମର ତ ନୋ ଅନିଅନ୍ ରେସିପି। ଆଉ ହଳଦୀ ପିଞ୍ଚେ ହଳଦୀ ନେଇଛି, ତାକୁ ବି ଦେଇଦେବା। ୟାକୁ ବର୍ତ୍ତମାନ ଏମିତି ଗୋଳେଇ ଦେଇକି ଛାଡ଼ିଦେବା, 2-3 ମିନିଟ୍ ଛାଡ଼ିଦେବା, ସେ ଟିକେ ଫ୍ରାଏ ହେଇଯାଉ। 2-3 ମିନିଟ୍ ପାଇଁ ଘୋଡ଼େଇକି ଏମିତି ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ ଚେକ୍ କରିନେବା, ଆଳୁ ହେଇଯିବଣି।
ଆଳୁ ସିଝିଗଲାଣି, ଏବେ ଏଇ ଚୁଡ଼ାକୁ ଦେଇଦେବା। ଚୁଡ଼ାକୁ ଦେଇଦେଲି। ଚୁଡ଼ା ଦେଖନ୍ତୁ କେମିତି ଡ୍ରାଏ ହେଇଯାଇଛି। ଟିକେ ମିକ୍ସ କରିନେବା। ବର୍ତ୍ତମାନ ଏଇ ଭଜା ବାଦାମକୁ ଦେଇଦେବା। ଆପଣଙ୍କୁ ଯଦି ଚୋପା ପସନ୍ଦ ନୁହେଁ, ଚୋପା ଆପଣ ଛଡ଼େଇ ପାରନ୍ତି। ମୋ ଚୋପା ସହ ପସନ୍ଦ, ମୁଁ ସେଥିପାଇଁ ଦେଇଦେଲି। ବର୍ତ୍ତମାନ ଏଇ ଚିନି ଆଉ ଧନିଆ ପତ୍ର ଏଇ ଦୁଇଟାକୁ ଦେଇଦେବା। ଲେମ୍ବୁଟା ବି ଚିପୁଡ଼ିକି ଦେଇଦେବା। ଲୁଣ ତ ଅଲରେଡ଼ି ଦେଇ ଦେଇଛନ୍ତି ପୁରା, ଆଉ ଦରକାର ହେବନି। ଆପଣଙ୍କୁ ଯେତିକି ଲେମ୍ବୁ ପସନ୍ଦ ଆପଣ ଦେବେ। ମୁଁ ଅଳ୍ପ ଲେମ୍ବୁ ଦେଉଛି। ଲେମ୍ବୁଟା ବେଶୀ ଫ୍ଲେଭରିୟସ୍ ବନାଏ, ବହୁତ ବଢ଼ିଆ ଟେଷ୍ଟ ବଢ଼େଇ ଦିଏ। ଏବେ ତାକୁ ସବୁ ମିକ୍ସ କରିନେବା। ଏଇ ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିନେଲି। ଏଇଟା ବନେଇବା ପାଇଁ ବେଶୀ ସମୟ ଲାଗେନି, କମ୍ ସମୟରେ ବହୁତ ହେଲ୍ଦି ରେସିପିଟା ତିଆରି ହୋଇଯାଏ। ଏଇଟା ଟ୍ରାଏ କରିବେ, ଗରମ ଗରମ ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଯାଉଛି ୟାକୁ ବର୍ତ୍ତମାନ ତ ଇଏ ବନିଗଲା, ବର୍ତ୍ତମାନ ତାକୁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆମର ପୋହା ରେସିପି ରେଡ଼ି। ବର୍ତ୍ତମାନ ପାପୁନୁ ଟେଷ୍ଟ କରି ଆପଣଙ୍କୁ କହିବ କେମିତି ଲାଗୁଛି। ପାପୁନୁ, ନେଲୁ। ବର୍ତ୍ତମାନ ପୋହା କେମିତି ବନିଛି ଆମ ପାପୁନ ଆପଣଙ୍କୁ ଟେଷ୍ଟ କରି କହିବ। ଆପଣ ଟ୍ରାଏ କରିବେ ସେ ଅନୁସାରେ। ଏ ପାପୁନ ଆମର ଦେଖନ୍ତୁ ଖାଉଛି। ଆଉ ତାକୁ ତ ଆଳୁ ଭୁଜିଆ ତା ସାଙ୍ଗେ ନ ପଡ଼ିଲେ ଟିକେ ଭଲ ଲାଗେନି, ସେଥିପାଇଁ ଖାଉଛି। ତିଖା ପକେଇନି ହେଲା, ବେଶୀ ରାଗ ବେଶୀ ନାଟକ କରୁଛି।
ଆଳୁ ଭୁଜିଆ ବାତିକା।
ହଁ, ହଉ, ଖାଇଦେ ଫଟାଫଟ, ଯାଇକି ପଢ଼ ଖାଇଦେଇକି। ଲିପୁନ ଦେଖନ୍ତୁ କେମିତି କାନ୍ଦୁଛି, କହିଲା ବେଳକୁ ମୋତେ ବାଡ଼ଉଛି। ଆ ଉଫ୍ ଉଫ୍, ଏମିତି ମାଡ଼ ଖାଇଛନ୍ତି କେବେ? ଦେଖନ୍ତୁ, ଢୁସୁମ ଢାସୁମ କି ମାଡ଼। ମୁଁ ମାଡ଼ ଖାଇ ଖାଇକା ମୋ ଗାଲ ଦିଟା ଦେଖନ୍ତୁ କେମିତି ଓ ହେଇଗଲାଣି। ଯାଉଛି ମୋର ପାଣି ଭାତ ଖାଇବି। ସେ ତାର ଚଗଲା ହେଉଛି, ତାକୁ ଚୁଡ଼ା ଟିକେ ଖୋଇଦେଲି ଚକଟିକି। ମୋର ଯାଉଛି, ମୋର ସେ ଚୁଡ଼ା ସନ୍ତୁଳା ଟିକେ ଚଳେନି ଚଳେନି କ'ଣ, ଆଜି ଇଚ୍ଛା ହେଉନି ଖାଇବାକୁ। ଏଇଟା ମୋର ଦେଖନ୍ତୁ, ମୁଁ ନେଇଛି କାକୁଡ଼ି କାଟିକି, ଟମାଟର ପୋଡ଼ିକି ମୁଁ ବର୍ତ୍ତମାନ ପଖାଳ ଚଢ଼େଇବି। ପଖାଳ ବହୁତ କାଲି କରିଦେଇଥିଲି, ଅରୁଆ ତ ଖାଉ, ଅରୁଆ ପଖାଳ ଅଛି, ମୁଁ ଯାଉଛି ଖାଇବି। ଆଉ ଇଏ ତ ଖାଇଦେଇକି ଏଠି ନଖରା କରୁଛି, ମେ ମେ ହେଉଛି। ମୁଁ ଯାଉଛି ଖାଇବି, ଆଜି ବହୁତ କାମ ଅଛି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ସଫାସଫି ଅଛି, ସଫା କରିବି। ଆଜି ଦିନରେ ଯାହା ହେଉଛି ତ ଆପଣଙ୍କୁ ଗୋଟେ ଗୋଟେ ଶୋ କରିବାକୁ ମୁଁ ଟ୍ରାଏ କରୁଛି। ର ର, ଚଗଲା ହଉନା, ଟିକେ ହାଏ ହାଏ କରିଦେଲୁ, ଟିକେ ହାଏ ହାଏ କରୁନୁ। ଟମାଟର ସେ ଖାଇବ, ଟମାଟର କେମିତି ଖାଇବୁ? ହଟ୍ ଅଛି, hot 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 କହିଦେଲେ ଟିକେ ଲାଗିଯିବ ଚିଆଁ, ସେ ଆଉ ଧରିବନି। ଆସିଗଲି ମୁଁ ପଖାଳ ଖାଇବା ପାଇଁ। ଲୋକମାନଙ୍କୁ ବହୁତ ଭେରାଇଟି ପସନ୍ଦ। ମୁଁ କିଛି ଭେରାଇଟି ମତଲବ ମୋତେ କୌଣସି ଗରମ ଭାତ ହଉ କି ରୁଟି ହଉ, ପଖାଳ ଭାତ ହଉ, ମୋତେ ଭେରାଇଟି ଏତେ ପସନ୍ଦ ନାହିଁ। ମୁଁ ଯଦି ଗୋଟିଏ କ'ଣ ହେଲା ଲଗେଇକି ବହୁତ କିଛି ଖାଇଦେବି। ଦେଖନ୍ତୁ କିଏ ଗୀତ ଗାଉଛି ଏଠି, ଗୋଟେ ନଡ଼ିଆ ଧରିକି କିଏ ଗୀତ ଗାଉଛି। ମୋର ଦେଖନ୍ତୁ ଏ ପଖାଳ ଭାତ, ଟମାଟର, କଞ୍ଚା ଲଙ୍କା, କାକୁଡ଼ି, ଏହାକୁ ଲଗେଇକି ମୁଁ କଂସାଏ ଭାତ ଖାଇଦେବି। କିନ୍ତୁ ଯଦି ଏନାକେ ଦୁଇଟା ତିନିଟା ଜିନିଷ ହେବ, ମୁଁ ଭାତ ମୁଠାଏ ବି ଖାଇବିନି। ସେଥିପାଇଁ ମୋତେ ଗୋଟାଏ ଜିନିଷ ନେଇକି ଆସିକି ଖାଇବାକୁ ପସନ୍ଦ ବହୁତ। କ'ଣ କରୁଛୁ? ଯାଉନୁ ପଢ଼ିବୁ।
ଖାଇବି ନା।
ଖାଇବୁ? ଆଉ ସେପଟେ ଆସ, ସେପଟେ ଆସ। ଚୁଡ଼ା ଖାଇଲା ଯାହା ଅଧା ଖାଇଲା, ଅଧା ନଷ୍ଟ କଲା। ଯାହାହେଲେ ତ ଖାଇଲା ବେଳେ ନଖରା ପ୍ରୋବ୍ଲେମ୍ ଦେଖାଉଛି।
ଚୁଡ଼ା ରାଗ
ଖାଇବୁ? ନାଇଁ, ମୁଁ ଲୁଣ ଫୁଣ ସବୁ ପକେଇ ଦେଇଛି, ଖାନା। ନାଇଁ ନାଇଁ, ଜଲ୍ଦି ନେ।
ଦହି।
ଦହି, ପଖାଳ ଖାଇବା ମାନେ ଦହି। ଦହି କ'ଣ ସବୁବେଳେ ଏଠି ଅଛି ନା କ'ଣ? ମୁଁ ଦୋକାନ ଯାଇନି ନା, ନେଇକି ଆସିନି। ଏ ଲିପୁନ, କି ଗୀତ ଗାଉଛୁ?
କି ଗୀତ ଗାଉଛୁ? ତ ମୁଣ୍ଡ ଫଟେଇ ଦେବି।
ପୁରା କଣ୍ଠଶିଳ୍ପୀ ଆଜି ଆସିଛନ୍ତି।
ଲା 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 ଲା। କେବେ ଲାଗୁଛି ଡନ୍ ହବ, କେବେ ଲାଗୁଛି ସିଙ୍ଗର ହବ, କେବେ ଲାଗୁଛି କମେଡିଆନ ହବ। ଏଇଟା ନେଇକି ଏମିତି
କି ଲାଲା ଗୀତ, ପୁରା ସ୍ୱର ଛୁଟିଛି ଆଜି। ସେ ନଡ଼ିଆ ଫାଟିଯିବ।
ଦେଖିଲ, ଦି ପାହାଡ଼।
କହୁଛି ପଖାଳରେ ଦହି ଖାଇବ। ଦହି କୋଉଠି ତତେ ଆଣିକି ଦେବି? ନେ। ବର୍ତ୍ତମାନ ମୁଁ ଯାଇନି ଦୋକାନ ଫୋକାନ କିଛି ଆଣିବାକୁ। ଏଇ ଠକ୍ ଠକ୍ କରନି, ନେ, ଏଇନେ ଦହି ଏଇନେ।
ଭାଗ୍ୟ ନାହିଁ।
ନାଇଁ ନାଇଁ ନାଇଁ, ଜଲ୍ଦି ନେ, ଜଲ୍ଦି ନେ, ଜଲ୍ଦି ନେ, ମୋତେ ଡେରି ହେଲା, କିଛି କାମ ହେଇନି, ନେ।
ଆ।
ଏଇଠିକି ନେ, ସେଠି କୁଆଡ଼େ ଅନଉଛୁ? ନେ।
ଆ।
ନେ।
ବଡ଼ ଆଙ୍କର, ବଡ଼ ଆଙ୍କର ରାବଣ ପାଟି। ଗୁଡଲି ନବୁ ନବୁ।
ପଖାଳ ହେଇଛି ଆମର, ଆଉ କିଛି ଚିନ୍ତା ନାହିଁ। ଆମକୁ ଏତେ ଆଉ କୌଣସି ଏତେ ଭେରାଇଟି ଫେରାଇଟି ଏତେ ପସନ୍ଦ ନୁହେଁ। ଖାଉ ଯେମିତି ନର୍ମାଲି ମଣିଷ ଖାଆନ୍ତି ଖାଉଛୁ, କିନ୍ତୁ ପସନ୍ଦ ହେଉଛି ବେଶୀ ପଖାଳ। ପଖାଳ କି ପୋଡ଼ାପୋଡ଼ି ଯଦି କ'ଣ ହେଇଥିବ, ମୋର ବହୁତ ବହୁତ ଭଲ। ସେଇଟା ଭେରାଇଟି କେତେବେଳେ କଲେ ମୁଁ ବେଶୀ ଭାତ ଜମା ଖାଇପାରେନି। କାହିଁ ମିଛ କହିବି ମୁଁ? ଏଇ ମୋର ପୋଡ଼ାପୋଡ଼ି ହିଁ ବେଷ୍ଟ। ପୋଡ଼ି ହେଲେ ଏ ଫାଇଟିଂ ଲାଗନି, ଫାଇଟିଂ ଲାଗନି। ଏଠି ଟିକେ ବ୍ଲାଙ୍କେଟ୍ ସଫା କରିବା ପାଇଁ ଛାତ ଉପରକୁ ଆସିଛି। ଏଠି ଲିପୁନ ମସ୍ତି ଚଲାଉଛି। ମୁଁ ତ ସଫା କରିପାରେନି, ତା ବାପା ଟିକେ ହେଲ୍ପ କରୁଛନ୍ତି, ମୁଁ ସଫା କରିବି।
କଣ ହଉଛି ଦେଖନ୍ତୁ, ସେ ଚଗଲା ହଉଛି। ଲିପୁନ, ଏଠି ବ୍ଲାଙ୍କେଟ ଧୁଆ ହଉଛି କେତେ ୟୁନିକ୍ ୱେରେ। ପାଣି ଏପଟେ ଝରିଯିବ ବ୍ଲାଙ୍କେଟ। ଆମ ଲିପୁନ ଏଠି କେତେ ମସ୍ତି ଚଢେଇଛି। ଏଇ ଏଇଟା ପାଣି ଝରିଗଲେ ଶୁଖିବ। ଏ ବାପୁନ, ଛାତ ଉପରକୁ ପଳେଇବା। ଏଠି ଶୁଖା ସରିଲା। ଏଠି ମାଇକ୍ ବାଜୁଛି, ଭଲିକି ଆବାଜ ଆସୁନି। ମାଇକ୍ ଆମର ବ୍ଲାଙ୍କେଟ ଶୁଖା ସରିଲା ପଛେ ଖରା ବି ଯୋଉ ଜୋରେ ହେଉଛି। ଖରା ଦିନ ତ ଆସିଗଲାଣି, ବହୁତ ଜୋରେ ଖରା ହେଉଛି। ଶୁଖିଗଲେ ଆସିକି ନେବି ଛାତ ଉପରୁ। ଲିପୁନ ଚାଲ। ଲିପୁନ କହୁଛି ଯିବନି ଆଉ ଛାତ ଉପରୁ। ଇ ଏ ଏ ଚାଲ। ଗନ୍ଧା ପାଣି, ଗନ୍ଧା ପାଣି, ଗୁଡୁ ଗନ୍ଧା ପାଣି ହଉଛି। ମସ୍ତି ଟିକେ ପାଣି ପାଇଗଲା ତ ମୁଣ୍ଡ ଖରାପ ହେଇଯାଉଛି। ପାଣିରେ କ'ଣ କରିବ ବୋଲି ବାଟ ପାଉନି। ଲିପୁନ ଆମର ଯାଉଛନ୍ତି ତା ହାତରେ। କେତେ ବଡ଼ ବାଲ୍ଟି ଦେଖନ୍ତୁ ନେଇକି ଆସିଛି ସଫା କରିବା ପାଇଁ। ଆଇ ଚାଲ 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 ଚାଲ। ମତେ ଯିବାକୁ ଦେ, ମତେ ଯିବାକୁ ଦେ। ଆସ ଆସ ଆସ। ମୁଁ ଆଗେ ପଳେଇ ଆସିଲେ ପ୍ରୋବ୍ଲେମ ହଉଛି। ଆଉ କୋଉଟା? ଆଉ ଏଇଟା ନିଅ। କ'ଣ ମୋବାଇଲ ନା? ମୋବାଇଲ ଦେବି, ରହିଥା। ମୋବାଇଲ ଦେବି। ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ଜଲ୍ଦି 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 ଜଲ୍ଦି। ଇଏ ନିଜେ ଚାଲି ପାରୁନି, ଏଇଟା କ'ଣ ଧରିକି ଯାଉଛି? ନିଜେ ଚାଲି ପାରୁନି, ଗୋଟେ ବାଲ୍ଟି ଧରିକି ଆସିଛି। I ବାପରେ, ପୁରା ଟେକ୍ନିକ୍ ଲଗେଇଛି, ଲଗେଇଛି ଟେକ୍ନିକ୍। ଦେଖ ତ, ଆଗରେ ତ ଖାଲି ମସ୍ତି ଦେଖୁଛି, କେମିତି ଜାଣୁଛି। ଢୋ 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 ଢୋ। ଲିପୁନ ଗାଧେଇକି ଆସିକି ନାଟକ କରୁଛନ୍ତି। କିଏ ଗାଧେଇକି ରୋଲ ବାହାରିଛି।
ଲଞ୍ଚରେ ଏସବୁ ଟିକେ ସଜଡ଼ା ସଜଡ଼ି କଲି। ବାସନ ଷ୍ଟାଣ୍ଡଟା ସେଦିନଠୁ ଆଣିଥିଲି, ଟିକେ ଲଗେଇ ପାରିନଥିଲି ତ ଆଜି ୟାକୁ ସଜଡ଼ା ସଜଡ଼ି କଲି। ପ୍ଲସ୍ ତା ସାଙ୍ଗରେ ଥାକ ବି ବହୁତ ଅସନା ଫସନା ହେଇକି ପଡ଼ିଥିଲା, ତାକୁ ଟିକେ ସଜାଡ଼ିଲି। ଆଉ ସେଥିପାଇଁ ଟିକେ ମୁଁ ଆଜି ଆପଣଙ୍କୁ ବେଶୀ କିଛି ଶୋ କରିପାରିଲିନି। ଆଜି ବେଶୀ ରୋଷେଇ ବି କଲିନି କିଛି। ଆଉ ବର୍ତ୍ତମାନ ଖାଲି ଯେଉଁ ମିଠା ପୁଲାଉଟା ବସେଇ ଦେଇଛି, ଡ୍ରାଏ ଫ୍ରୁଟ୍ସ ନେଇଛି, ତା ସାଙ୍ଗରେ ଆଳୁ ଝୋଳ ବି କରିଦେଇଛି, ଆଉ ଡାଲି ଟିକେ କରିଦେଇଛି। ବାସ୍, ଏତିକି ଆଜି କରିଛି। ଆଉ ଏଇଭଳି ଭାବରେ ଆଜି ଏଇ କାମରେ ମୋର ସବୁ ଟାଇମ୍ ସରିଗଲା। ସେଥିପାଇଁ ଆଜି ଲିପୁନକୁ ନେଇକି ଆସିଛି। ତା ଚୁଟିକି ଦେଖିବେ ଏଇନା, ତାର ଦେଖିଦେଇଥାନ୍ତୁ ଚୁଟି, ସେ ଏଇନା ନଣ୍ଡା ହେଇଯିବ। ନଣ୍ଡା ହେଇଗଲା ପରେ ତାକୁ ଦେଖିବେ ତାର କେମିତି ଅବତାର ବାହାରିବ।
ଖେଳୁଛି ଏବେ, ତାର ନମ୍ବର ଆସିନି, ଭିଡ଼ ଅଛି ଭିତରେ। ମୁଁ ଏକା ଧରିକି ଠିଆ ହେଇଛି। ଚୁଟି କଟେଇକି ଟିକେ ଖେଳୁଛି ସେ। ଚୁଟି ଭଲ ଦେଖିବୁ ଏଇନା, ତାର ଉଠିବା ପାଇଁ 3 ମାସ ପଳେଇଯିବ। ସେଥିପାଇଁ ତାର ମନ ଦୁଃଖ ହବ ଭାରି।
ମୁଁ ଲିପୁନ ମଇଦାନ ଉପରକୁ ଗଲେ ଯୁଦ୍ଧ ଲଢ଼ିବାକୁ। ବର୍ତ୍ତମାନ କ୍ୟା ସେ କ୍ୟା ହୋ ଗୟା ହବ। ପୁରା ଫୁଲ୍ ଚୁଟି ଅଛି, ବର୍ତ୍ତମାନ ତାର ଚୁଟି ଟକଲୁ ମୁଣ୍ଡି ହେଇଯିବ। I, ବର୍ତ୍ତମାନ କ'ଣ ହବ? ଦେଖିବୁ।
ମୁଣ୍ଡ ହଲେଇବ ହେଲା। ସେ ବସୁଛି, ନିଜେ କାଟିଦିଅ। ମୁଁ ହାତ ଟିକେ ଧରିକି କଣ
ଦେଖନ୍ତୁ, ଲିପୁନ କେତେ ଚୁପଚାପ ହେଇକି ବସିଛି। ନା କିଛି ମୋବାଇଲ ଫୋବାଇଲ ଦରକାର ନା କିଛି ନା। ଚୁଟି କଟା ହେଉଛି, ସେ ପୁରା ସାଇଲେଣ୍ଟ ହେଇକି ବସିଛି। କେମିତି ଶାନ୍ତି ଲାଗୁଛି ନା? ଯାହା ତ ଚଗଲା ହେଉଛି, ପୁଣି ନଣ୍ଡା ମୁଣ୍ଡ ହେବ। ଏଇ ଏବେ ଭାରି କେୟାରଫୁଲ୍ ହେବାକୁ ପଡ଼ିବ। ଏଇଠି ସିନା ବସିକି ଚୁପଚାପ ଚୁଟି କାଟି ଦେଉଛି, ହେଲେ ମୋର ଦାୟିତ୍ୱ ବଢ଼ିଗଲା। ନଣ୍ଡା ମୁଣ୍ଡ, ଦୁଇ ଭାଇ ତ ଯେଉଁ ଧକ୍କା ମରାମରି ହେଉଛନ୍ତି। ନଣ୍ଡା ମୁଣ୍ଡ, ନଣ୍ଡା ମୁଣ୍ଡକୁ କରିବ କେତେବେଳେ ପୁଣି ଢୋ। ତାର ଆରମ୍ଭରୁ ପ୍ରଥମ ମୁଣ୍ଡ ବି ଯେତେବେଳେ ତାର ମୁଣ୍ଡନ ହେଇଥିଲା, ପ୍ରଥମ ମୁଣ୍ଡନ ଯେତେବେଳେ ଛୋଟବେଳେ ହେଇଥିଲା, ଯେଉଁ ପ୍ରଥମଟା ଚୁଟି ବାହାର କରାଯାଏ ମୁଣ୍ଡରୁ, ସେଥିରେ ବି ସେ ଶାନ୍ତ ରହିଥିଲା। କେବେ ଚୁଟି କାଟିବାରେ ପ୍ରୋବ୍ଲେମ୍ ସେ କରେନି। ଲିପୁନୁ ଟକଲୁ ମୁଣ୍ଡି ହେଇଗଲା। ଲିପୁନୁ, ଏଇ ଆମ ଲିପୁନୁ ଟକଲୁ ମୁଣ୍ଡି। ଚାଲ ଚାଲ, ନଣ୍ଡା ମୁଣ୍ଡିଆ ହେଇଗଲା। ଦେଖନ୍ତୁ, ଫାଇନାଲି ଲିପୁନକୁ ଏମିତି ନଣ୍ଡା କରିକି ନେଇ ଆଇଲି। ସେ ଚୁଟି ଗୁଡ଼ା ତାର ପତଳା ହେଇଛି ତ, ଯାଇ ତାକୁ କରିଦେଲୁ, ନଣ୍ଡା କରିଦେଲୁ। ଆଉ ଆଜିର ଭ୍ଲଗ୍ ଏଇଠି ରହିଲା।
ବର୍ତ୍ତମାନ ଯାଉଛି ତାକୁ ସଫା କରିଦେବି, ସେ ଚୁଟି ଗୁଡ଼ା ତା ଦେହ ସାରା ଲାଗିଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। Till then, take care, bye.